ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ଗାଁ ଗିଳୁଛି ସମୁଦ୍ର। କାରଣ ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯେଉଁ ସୂଚନା ସାମ୍ନାକୁ ଆଣିଛନ୍ତି ବା ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ। କାରଣ ତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ 6 ଜିଲ୍ଲାର ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି ତାହା ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଅନେକ ଗାଁ ବର୍ତ୍ତମାନ ସମୁଦ୍ରର ଆଁ ଭିତରେ ରହିଛି। ସବୁଠୁ ବଡ଼ କଥା ହେଉଛି ଏଥିପାଇଁ ଦାୟୀ କିଏ, ସ୍ଥିତି କାହିଁକି ଆଜି ଏଭଳି ଗମ୍ଭୀର ହେବାରେ ଲାଗିଛି? ଯଦିଓ କିଛି ସ୍ଥାନରେ ଯେଉଁ ସମୁଦ୍ରକୁ ରୋକିବା ଲାଗି ହେନ୍ତାଳ ବଣ ସୃଷ୍ଟି କରାଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ କି? ଏ ଦିଗରେ ଆଜି ଆମେ ଆଲୋଚନା କରିବା ଏବଂ ଇଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ମୁଦ୍ଦାରେ। ଗାଁ ଗିଳୁଛି ସମୁଦ୍ର, ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଯେତେବେଳେ 6 ଜିଲ୍ଲା ଉପକୂଳବର୍ତ୍ତୀ ଗାଁ ସମୁଦ୍ରରେ ଆଁରେ ବର୍ତ୍ତମାନ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5 ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଗାଁ ସେସବୁ ଅଲରେଡ଼ି ସମୁଦ୍ରର ଆଁ ଭିତରେ ଲୀନ ହୋଇସାରିଛି। ଏବଂ କେନ୍ଦ୍ରାପଡ଼ାର ଯଦି ତଥ୍ୟକୁ ଆଧାର କରିବା, କେନ୍ଦ୍ରାପଡ଼ାର 26, ଗଞ୍ଜାମର 14, ପୁରୀ ଜିଲ୍ଲାର 6 ଗାଁର ଅନେକାଂଶ ସମୁଦ୍ରରେ ବିଲୀନ ହେବାକୁ ଯାଉଛି। ଏହିସବୁ ଗାଁ ଗୁଡ଼ିକ 1990ରୁ 2018 ମଧ୍ୟରେ ସମୁଦ୍ର ମାଡ଼ି ଆସିବା ଦ୍ୱାରା ପ୍ରଭାବିତ ହୋଇଥିଲେ। ରାଜନଗର ବ୍ଲକର ସାତଭାୟା କୁହନ୍ତୁ, କାହ୍ନୁପୁର, ବରାହିପୁର, ମଗରକଣ୍ଡା ଏବଂ ରବୀନ୍ଦ୍ରପାଲି ଲୋକଙ୍କୁ ବଗପାଟିଆରେ ଥଇଥାନ କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବି ଚାଷ ଜମି ବି ପ୍ରଭାବିତ ହୋଇଛି। ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ଗୋଟିଏ ପଟେ ଗାଁ ତ ଲୀନ ହେଉଛି, ତା ସହିତ ଅନେକ ଯେଉଁ ଚାଷ ଜମି ଯାହା ଉପରେ ଚାଷୀମାନେ ନିର୍ଭର କରନ୍ତି ତାହା ବି ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି। 6ଟି ଉପକୂଳ ଜିଲ୍ଲାର 140.73 ହେକ୍ଟର ଚାଷ ଜମି ଅବକ୍ଷୟ ହୋଇଛି। ସମୁଦ୍ରକୁ ରୋକିବା ଲାଗି ଯଦିଓ ଅଧିକରୁ ଅଧିକ ହେନ୍ତାଳ ବଣ ସୃଷ୍ଟି କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ କି, ସେ ଦିଗରେ ମଧ୍ୟ ଆଜି ଆମେ ଆଲୋଚନା କରିବା। କାରଣ ବିଧାନସଭାରେ ଉତ୍ତର ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ଏ ଉତ୍ତର ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ସ୍ଥିତି କାହିଁକି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି? ବିଗତ ଦିନରେ ଯେତେବେଳେ ଆମେ ଆଲୋଚନା କରୁ ଏବଂ ଚର୍ଚ୍ଚା କରୁ ଯେ ବର୍ତ୍ତମାନ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି, ଯେତିକି ଗୁରୁତ୍ୱପୂର୍ଣ୍ଣ ସବୁଠୁ ବଡ଼ କଥା ହେଉଛି ଏସବୁ ରୋକିବା ବର୍ତ୍ତମାନ ସମୟରେ ସହଜ ସାଧ୍ୟ କି? କାରଣ ପରିବେଶରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ଆମେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ସ୍ଥିତି ଦେଖୁଛେ, ବର୍ଷା ସମୟରେ ଅଚାନକ ବର୍ଷା ଉଭାନ ହୋଇଯିବା, ଖରା ଦିନରେ ଅଧିକରୁ ଅଧିକ ବର୍ଷାର ପରିମାଣ ବଢ଼ିବା, ଶୀତ ଦିନେ ଶୀତ ନ ହେବା, ଇଏ ଯେଉଁ ପରିବେଶରେ ପରିବର୍ତ୍ତନ ହେଉଛି ସିଏ ଗୋଟେ ବଡ଼ ମୁଖ୍ୟ କାରଣ ରହୁଛି କି? ଅପରପକ୍ଷରେ ଯେଉଁ ହେନ୍ତାଳ ବଣ କଥା କୁହାଯାଉଛି, ଯେହେତୁ ଦିନକୁ ଦିନ ଆମେ ଘର ତୋଳିବା ପାଇଁ ପ୍ରୟାସ କରୁଛେ, ଗୋଟିଏ ଗୋଟିଏ ଶିଳ୍ପାନୁଷ୍ଠାନ ଗଠନ କରିବା ଦିଗରେ ଆଗଉଛେ, ଅର୍ଥାତ୍ କେଉଁଠି ନା କେଉଁଠି ବିକାଶର ଦ୍ୱାହି ଦେଇ ଆମେ ଏ ତମାମ ଜଙ୍ଗଲକୁ ନଷ୍ଟ କରୁଛେ କି, ଯାହାଫଳରେ ଆଜି ଏଭଳି ସ୍ଥିତି ହେଉଛି? ଯଦିଓ ସରକାରଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ସେ ଦିଗରେ ପର୍ଯ୍ୟାପ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତାହା ପର୍ଯ୍ୟାପ୍ତ କି, ଇଏ ଗୋଟେ ବଡ଼ ପ୍ରଶ୍ନ ବି ସୃଷ୍ଟି ହେଉଛି। ଏ ଦିଗରେ ଆମେ ଆଲୋଚନା ନିହାତି ଭାବରେ କରିବା ଏବଂ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି ତମାମ ସ୍ଥାନରୁ, ଜଗତସିଂହପୁର ଠାରୁ ଆରମ୍ଭ କରି ଛତ୍ରପୁର, କୋଣାର୍କରୁ ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିବେ। ଆପଣଙ୍କ ପାଖରେ ତଥ୍ୟ ଆମେ ପହଞ୍ଚାଇବୁ ଯେ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଏବଂ ସେଠି ସ୍ଥିତି କ'ଣ ରହିଛି, ଯେତିକି ଅଞ୍ଚଳ ବଳି ପଡ଼ିଛି ବା ବର୍ତ୍ତମାନ ସମୟରେ ସେମାନେ ମଧ୍ୟ କହିପାରିବା ସମୁଦ୍ର ଆଁ ଭିତରକୁ ଚାଲିଯିବା ପାଇଁ ଗୋଟେ ପ୍ରକାର ସ୍ଥିତି ଉପୁଜି ଯାଇଛି, ସେଭଳି ସ୍ଥଳରେ କ'ଣ କରିବାର ଆବଶ୍ୟକତା ରହୁଛି ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ପୁରା ଗ୍ରାଉଣ୍ଡର ରିଏଲିଟି କ'ଣ ରହିଛି, ବାସ୍ତବତା କ'ଣ ରହିଛି ତାହା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବିଧାନସଭାରେ ଏ ପ୍ରସଙ୍ଗରେ ଉତ୍ତର ସାମ୍ନାକୁ ଆସିଛି ଏବଂ ମନ୍ତ୍ରୀ ଏ ବାବଦରେ ତଥ୍ୟ ରଖିଛନ୍ତି, ସେତେବେଳେ ଏ ଘଟଣାର ଗୁରୁତ୍ୱ ଅଧିକ ବଢ଼ିଯାଉଛି। କାରଣ ବର୍ତ୍ତମାନ ସମୟରେ ଯଦି ରାଜ୍ୟରେ ଏଭଳି ସ୍ଥିତି ରହିଛି, ଆଗାମୀ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି? ଗୋଟିଏ ପରେ ଗୋଟିଏ ଗାଁ ଯେଭଳି ଭାବରେ ସମୁଦ୍ରରେ ଲୀନ ହୋଇଯାଉଛି ଏବଂ ଆମେ ଅଧିକାଂଶ ଦେଖୁଛେ ଯେଉଁ ସମୟରେ ସମୁଦ୍ର ତାର କରାଳ ରୂପ ଦେଖାଉଛି ପ୍ରାକୃତିକ ଦୁର୍ବିପାକ ସମୟରେ, ସେଭଳି ଏକ ସମୟରେ ଅନେକ ସ୍ଥାନର ରାସ୍ତା ବି ଧୋଇ ହେଇଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଚାଷ ଜମି ପ୍ରଭାବିତ ହେଉଥିବାର ଚିତ୍ର ବି ରହିଛି। ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାରେ ଇଏ ଚିତ୍ର କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସ୍ଥାନ, ଯେଉଁ ଅଞ୍ଚଳ ବା ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନେ ଦିନେ ସମୁଦ୍ର ଉପରେ ନିର୍ଭର କରୁଥିଲେ, ସେଇ ଅଞ୍ଚଳରେ ସେମାନେ ବସବାସ କରୁଥିଲେ, ସେମାନଙ୍କର ସୁରକ୍ଷା ପାଇଁ ତମାମ ପର୍ଯ୍ୟାପ୍ତ ପରିମାଣର ଜଙ୍ଗଲ ବି ସୃଷ୍ଟି କରାଯାଉଥିଲା, କିନ୍ତୁ ଆଜି ଧୀରେ ଧୀରେ ସେ ସବୁ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି, ଯାହାଫଳରେ ଏ ଘଟଣାର ଗୁରୁତ୍ୱ ବଢ଼ିଯାଇଛି। କାରଣ 6ଟି ଜିଲ୍ଲାର ଉପକୂଳବର୍ତ୍ତି ଗାଁ ଯେତେବେଳେ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି ଏବଂ ଲୀନ ହେବାକୁ କିଛି ବସିଛି, ସେତେବେଳେ ଆମେ ଏ ଦିଗରେ ଆଲୋଚନା କରିବା, ଏ ସ୍ଥିତି ପାଇଁ ଦାୟୀ କିଏ ଏବଂ ବର୍ତ୍ତମାନ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି ଏବଂ ସରକାରକୁ ଆଉ କ'ଣ କ'ଣ ନୂଆ ପଦକ୍ଷେପ ଗ୍ରହଣ କରିବା ଦରକାର। ଗାଁ ଗିଳୁଛି ସମୁଦ୍ର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଜଳ ବିଶେଷଜ୍ଞ ରହିଛନ୍ତି ଏବଂ ଜଗତସିଂହପୁର ମନୋଜ ଦାସ ରହିଛନ୍ତି, ଛତ୍ରପୁରରୁ ସରୋଜ ବି ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ, ପ୍ରଥମେ ଗ୍ରାଉଣ୍ଡ ଜିରୋରୁ ରିଅଲିଟି ଦେଖିବା ପାଇଁ ଚେଷ୍ଟା କରିବା ଯେ ସ୍ଥିତି କ'ଣ। ଯେତେବେଳେ ବିଧାନସଭାରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରାଯାଇଛି, 6 ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ସମୟରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି, ରିଅଲିଟି କ'ଣ ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ ନଳିନୀ, ଆମେ ଯଦି କହିବା ବାଲେଶ୍ୱରର ଉଦୟପୁର ଠାରୁ ଗଞ୍ଜାମ ପର୍ଯ୍ୟନ୍ତ ଯେଉଁ ଆମର ଉପକୂଳ ବେଳାଭୂମି ଗୁଡ଼ିକ ରହିଛି, ସେ ବିପଦଜନକ ଅବସ୍ଥାରେ ରହିଛି, ଯାହାକୁ ନେଇକି ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ତା ଭିତରୁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସବୁଠାରୁ ସଙ୍ଗୀନ ପରିସ୍ଥିତିରେ ଅଛି ଏବଂ ଏଠି ବ୍ୟାପକ ଅଞ୍ଚଳ ବିଭିନ୍ନ ସମୟରେ ସମୁଦ୍ର କୂଳ ଲଙ୍ଘିବା ସହିତ ଅନେକ ଗାଁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେଉଛି। ଜଗତସିଂହପୁର ଜିଲ୍ଲାର ପାଖାପାଖି 54 କିଲୋମିଟର ବେଳାଭୂମି ଭିତରୁ ଆମେ 2 ମାସ ତଳେ ଦେଖେଇଥିଲେ ଯେ ରାମତରା ନିକଟରେ ପାଖାପାଖି 300 ମିଟରର ଏକ ମୁହାଣ ସୃଷ୍ଟି ହେଇଥିଲା, ଯାହାଫଳରେ 5ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ବିପଜ୍ଜନକ ଅବସ୍ଥାରେ ଥିଲା। ଜଗତସିଂହପୁରର ଶିଆଳି ଆପଣ ଯାହା ଜାଣିଥିବେ, ଆମେ ବାରମ୍ବାର ସେଠାରେ ଦେଖେଇଛେ, ବାରମ୍ବାର ସେଠି କୂଳ ଲଙ୍ଘୁଛି ସମୁଦ୍ର ଏବଂ ପାଖାପାଖି ପଦ୍ମପୁର, ରାମତରା, ଗଡ଼ହରିଶପୁର, ଗଡ଼ବିଶିନପୁର, ଗୋଡ଼ା, ଆମ୍ବିକି, ପଦ୍ମପୁର ଆଦି ଯେଉଁ ପଞ୍ଚାୟତ ଗୁଡ଼ିକ ଏବଂ ଗାଁ ଗୁଡ଼ିକ ରହିଛି, ପାଖାପାଖି 100ଟିରୁ ଉର୍ଦ୍ଧ୍ୱ ଗାଁ ବ୍ୟାପକ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଭୟ ଆଉ ଆଶଙ୍କା ଭିତରେ ରହିଛନ୍ତି। 1999 ମସିହା ମହାବାତ୍ୟା ପରଠାରୁ ଯଦି ଆମେ ଦେଖିବା 20-25 ବର୍ଷ ଭିତରେ ସମୁଦ୍ର ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ସ୍ଥଳଭାଗ ଆଡ଼କୁ ମୁହାଁଇଛି।
ବିଲକୁଲ।
ସେଇଭଳି ଭାବରେ ପାରାଦୀପ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ତା ସହିତ ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ ଏ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସମୁଦ୍ର ତଟକୁ ଅନେକ ଗାଁ ଏବେ ବିପଦ ସଂକେତ ଅବସ୍ଥାରେ। ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି ହେଇ ଆସୁଛି ଏକ ସି ୱାଲ୍ ନିର୍ମାଣ କରିବା ପାଇଁକି ଏବଂ ତା ସହିତ ସମୁଦ୍ରକୁ ରୋକିବା ପାଇଁକି ଯେଉଁ ବ୍ୟାପକ ଝାଉଁ ଜଙ୍ଗଲ, ବହ୍ନି ଏବଂ ହେନ୍ତାଳ, ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଯାହାକୁ କୁହାଯାଏ, 1999 ମସିହା ମହାବାତ୍ୟାରେ ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ବାତ୍ୟାର ପବନର ବେଗକୁ ଏ ପ୍ରତିରୋଧ କରିବା ପାଇଁକି ଏଗୁଡ଼ିକ ଲଗାଯାଇଥିଲା ଏବଂ 99 ମସିହା ମହାବାତ୍ୟା ସମୟରେ ଏମାନେ ପବନକୁ ବହୁ ପରିମାଣର ପ୍ରତିରୋଧ କରିଥିଲେ, ଗତିରୋଧ କରିଥିଲେ। କିନ୍ତୁ 99 ମସିହା ମହାବାତ୍ୟା ପରେ ଆଉ ସେହି ପରିମାଣର ସମୁଦ୍ର ତଟରେ ଜଙ୍ଗଲ ସୃଷ୍ଟି କରାଗଲା ନାହିଁ ଏବଂ ଯେଉଁ ଜଙ୍ଗଲ ଗୁଡ଼ିକ, ଗଛ ଗୁଡ଼ିକ ବଞ୍ଚି ଯାଇଥିଲା, ସେଗୁଡ଼ିକ କାଠ ମାଫିଆ ମାନେ ଧୀରେ ଧୀରେ କାଟି ନେଉଛନ୍ତି ଏବଂ ସେଠାରେ ଫରେଷ୍ଟ ବିଭାଗ ମଧ୍ୟ ଉଚିତ ଭାବରେ କାର୍ଯ୍ୟ କରୁନାହିଁ ଏବଂ ନିଷ୍କ୍ରିୟ ଅବସ୍ଥାରେ ରହିଛି, ଯାହାଫଳରେ ସମୁଦ୍ର କୂଳ ଲଙ୍ଘିବା ସହିତ ଉପକୂଳ ଅଞ୍ଚଳର ଲୋକମାନେ ଭୟଭୀତ।
ବିଲକୁଲ ମନୋଜ, ସମସ୍ତଙ୍କର ଉଦାସୀନତା ଯୋଗୁଁ ଆଜି ଏଭଳି ସ୍ଥିତି ହେଇଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଛତ୍ରପୁର ମଧ୍ୟ ଆମ ସହିତ ସରୋଜ ଯୋଡ଼ି ହେଇଯାଇଛନ୍ତି। ସରୋଜ, ସେଠି ରିଅଲିଟି କ'ଣ ଗ୍ରାଉଣ୍ଡ ଜିରୋରେ ଏବଂ ପାଖାପାଖି କେତେ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଏବଂ କିଛି ଅଲରେଡି ଲୀନ ହୋଇସାରିଛି, ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ହଁ, ନିଶ୍ଚୟ ନଳିନୀ, କହିପାରିବା ଯେ ମୋ ସହଯୋଗୀ ମନୋଜ କହୁଥିଲେ, ବର୍ତ୍ତମାନ 1999 ମସିହାରୁ ଆଜି ପର୍ଯ୍ୟନ୍ତ ସମୁଦ୍ର ଯେଉଁ 3 କିଲୋମିଟର ଥିଲା, ବର୍ତ୍ତମାନ 3 କିଲୋମିଟର ପାଖ ଗାଁକୁ ଆଉ ମାତ୍ର 100 ମିଟର। ଆମେ ଅଛୁ ଆର୍ଜିପଲ୍ଲୀ, ମାତ୍ର ଗାଁଠୁ ଆଉ ସମୁଦ୍ର ମାତ୍ର 100 ମିଟର ଦୂରତା ରହିଛି। ଏବଂ ଯଦି କହିପାରିବା ହେନ୍ତାଳ ଯେଉଁ ଝାଉଁ ଗଛ ଦେଖିବା, ଆଉ ସେ ଜିନିଷ ଆଉ ମିଳୁନାହିଁ। ଆଉ ଦେଖନ୍ତୁ, ଆଉ ଗୋଟେ କଥା କହିପାରିବା, 6ଟି ଯେଉଁ ଉପକୂଳ ରହିଛି, ଜଗତସିଂହପୁର କହିପାରିବା, କେନ୍ଦ୍ରାପଡ଼ା କହିପାରିବା, ଯେଉଁ ବାଲେଶ୍ୱର କହିପାରିବା, ଗଞ୍ଜାମ ଏ ଯେଉଁ ରହିଛି, ପୁରୀ ରହିଛି। ଯେହେତୁ ଯେଉଁ ଚେନ୍ନାଇର NIOT team ସହ ରାଜ୍ୟ ସରକାର ଗୋଟିଏ MU ହେଇଥିଲା ଏବଂ ସେ ଉପକୂଳବର୍ତ୍ତୀ ସୁରକ୍ଷା ଦେବେ ଏବଂ ତାର ଡିଜାଇନ ଦେବେ ଏବଂ ବୈଜ୍ଞାନିକ ଜ୍ଞାନ କୌଶଳ ମଧ୍ୟ ଦେବେ, ଏ ନେଇକି ବିଭିନ୍ନ ପଦକ୍ଷେପ ମଧ୍ୟ ଆଜି ନିଆହେଇଛି। କିନ୍ତୁ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇନଥିବା ଯାହା ଅଞ୍ଚଳବାସୀ ଆମକୁ କହୁଥିଲେ। ଦେଖନ୍ତୁ, କିଛି ଦିନ ତଳେ ଦେଖେଇଥିବା ଆମ ଯେଉଁ ପୋଡ଼ମପେଟା ଅଛି ଗଞ୍ଜାମ ବ୍ଲକର, ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯାଇଛି ପୋଡ଼ମପେଟା। ସେଠାରେ 100ରୁ ଘର ଥିଲା, ସେଠାରେ ଘର କୌଣସି ଘର ଅଛି, କୌଣସି ଲୋକ ହିଁ ନାହାନ୍ତି ଏବଂ ପାଖାପାଖି ବହୁତ ଘର ଅତି ନିକଟରେ ଆମେ ଦେଖାଉଥିଲେ, ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବଂ ଆଉ ଗୋଟେ କଥା କହିବା, ଆର୍ଜିପଲ୍ଲୀ ବାସୀ ସହିତ ଆମେ ସକାଳେ ଯେତେବେଳେ ଆଲୋଚନା କରୁଛୁ, ଆଜି ମଧ୍ୟ ଆଲୋଚନା କରିଥିଲୁ, ସେମାନେ କହୁଥିଲେ ଯେ ଯେହେତୁ ସମୁଦ୍ର ରହିଥିଲା 3-4 କିଲୋମିଟର ଦୂର ଥିଲା, ବର୍ତ୍ତମାନ ମାତ୍ର 100 ମିଟର ଦୂରରେ ଅଛି। କୋଉ ସମୟରେ ଆଜି ବୋଲି ଯୋଉ ଗଞ୍ଜାମ ଯୋଉ ଅଛି ମାନଚିତ୍ରରୁ ଆଜି ବୋଲି ପଞ୍ଚାୟତ ହୁଏତ ଲିଭିଯିବ। ସେମାନେ ଏ ପର୍ଯ୍ୟନ୍ତ ଭୟଭୀତ ଅଛନ୍ତି। ସେମାନେ ମାନେ ଆର ବିହିତ ପଦକ୍ଷେପ ନିଆଯାଉ, ଯେ କେବଳ ସୁରକ୍ଷା ନାଁରେ ପଥର ବନ୍ଧେଇଲେ ହବନି, ଆର ଗୋଟେ ଦୀର୍ଘ ମିଆଦି ଦେଖାଯାଉ, ବିଭିନ୍ନ ଡିଜାଇନ ପ୍ରସ୍ତୁତ କରାଯାଉ ପ୍ରଶାସନ ପକ୍ଷରୁ ହଉ କିମ୍ବା ରାଜ୍ୟ ସରକାର ପକ୍ଷରୁ, ଯେଉଁ ବିହିତ ପଦକ୍ଷେପ ନିଆଯାଉ NIT ସହିତ।
ବିଲକୁଲ ବିଲକୁଲ, ଯେଉଁ କଥା ସରୋଜ ଆପଣ ସାମ୍ନାକୁ ଆଣୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ତା ପାଇଁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଜଳ ବିଶେଷଜ୍ଞ ଡକ୍ଟର ଲଳିତ ପଟ୍ଟନାୟକ ମଧ୍ୟ ଆମ ସହିତ, ଇଞ୍ଜିନିୟର ଲଳିତ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ପଟ୍ଟନାୟକ, ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବିଧାନସଭାରେ ଯେଉଁ ପ୍ରସଙ୍ଗ ଆଜି ଉତ୍ଥାପନ କରାଯାଇଛି, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି, ଏ ଘଟଣାର ବା ଏ ପ୍ରସଙ୍ଗର ଗୁରୁତ୍ୱ କିଭଳି ଭାବରେ ଦେଖୁଛନ୍ତି ଏବଂ ଏ ସ୍ଥିତି ପାଇଁ ଦାୟୀ କିଏ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଦାୟୀ ତ ସି, ସମୁଦ୍ର କୂଳ ଲଙ୍ଘିବ, ସମୁଦ୍ରର ନେଚର ସେଇଆ।
ସେଇଆ, ବିଲକୁଲ।
ଖାଲି କେତେ ପ୍ରୋଟେକ୍ସନ୍ ତମେ କରୁଛ ସେଇଟା ହେଉଛି କଥା ଅଛି।
ଆମେ କରିପାରୁଛୁ, ଓକେ।
ଆମର ଆକ୍ଚୁଆଲି ଦେଖନ୍ତୁ, ଯେଉଁଟା ଆପଣଙ୍କର ଲୋକମାନେ ବି କହୁଥିଲେ 1999 ବାତ୍ୟା ପରେ, ଆକ୍ଚୁଆଲି 1999 ବାତ୍ୟା ପରେ କ'ଣ ହେଲା, ଆମର ଯେଉଁ ସମୁଦ୍ରକୁ ପ୍ରୋଟେକ୍ସନ୍ କରେ ସେଇଟା ହେଉଛି ହେନ୍ତାଳ ବଣ ପ୍ରୋଟେକ୍ଟ କରେ, ଆଉ ସ୍ୟାଣ୍ଡର ଡ୍ୟୁନ୍ ଯେଉଁଗୁଡ଼ା ଥାଏ ସିଏ ବି ପ୍ରୋଟେକ୍ଟ କରେ।
ଯାଉ, ହଁ, ୟେସ୍ ୟେସ୍,
ତ ବାତ୍ୟା ପରେ କ'ଣ ହେଲା, ବହୁତ ଆମର ଡେଷ୍ଟ୍ରୟ ହେଇଗଲା ହେନ୍ତାଳ ବଣ, ଯେଉଁଟା କୁହନ୍ତି ମ୍ୟାଙ୍ଗ୍ରୋଭ୍ସ କହୁଛନ୍ତି, ଆଉ ସ୍ୟାଣ୍ଡ ଡ୍ୟୁନ୍ସଟା ଏ ଯେଉଁ ୱେଭ୍ର ମୁଭମେଣ୍ଟ ଉପରେ ସେଇଟା ଖସିଯାଏ, ଡିପେଣ୍ଡ କରେ।
ଡିପେଣ୍ଡ କରେ। ଆଚ୍ଛା,
ତ ତାପରେ କ'ଣ ହେଲା, ଆଉ ସେତିକି ହେନ୍ତାଳ ବଣ ଲଗା ହେଲାନି।
Okay,
That is the main reason. 1999ରୁ 2017-18 ପର୍ଯ୍ୟନ୍ତ ଯାହା ମୋ ପାଖରେ ତଥ୍ୟ ଅଛି, ଆମର ଯେଉଁ କୋଷ୍ଟାଲ ଲାଇନ୍ ଅଛି ଆରାଉଣ୍ଡ 485 କିଲୋମିଟର ଓଡ଼ିଶାର କୋଷ୍ଟ ଲାଇନ୍, ଆପଣ ଯେଉଁ କହୁଥିଲେ ଗଞ୍ଜାମଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ, ତା ଦେହରୁ ଆରାଉଣ୍ଡ 153 କିଲୋମିଟରର କୋଷ୍ଟାଲ ଲାଇନ୍ ଡ୍ୟାମେଜ୍ ହେଲା ସେଇ ଭିତରେ।
ଆଚ୍ଛା,
ତାମାନେ ଭାବନ୍ତୁ 28% ଖଣ୍ଡେ ଆମର ଡ୍ୟାମେଜ୍ ହେଇଗଲା ସେଇ ଏରିଆରେ। ଆଉ ସ୍ପେଶାଲି ଯେଉଁଟା ଆପଣ କହୁଥିଲେ ଗଞ୍ଜାମର ସେ ପଦମପେଟା ଗୋଟେ ଜାଗା ଅଛି, ସେଠୁ ଆରମ୍ଭ କରି ଆମର ଏଠି ସାତଭାୟା, ଆମର କେନ୍ଦ୍ରାପଡ଼ାର ସାତଭାୟା ଆଉ ପେଣ୍ଟ, ସେଇ ଏଇ ଯେଉଁ ଜାଗାରେ ବହୁତ ବେଶୀ ଡ୍ୟାମେଜ୍ ହେଉଛି। ତ ତାକୁ ସରକାର ଗୁଡ଼ିଏ ଜାଗାରେ ସେମାନେ ସରକାର କରିଛନ୍ତି କୋଷ୍ଟାଲ ଇଏ CRZ କରିକି ଗୁଡ଼ିଏ ଜାଗାରେ ପ୍ରୋଟେକ୍ସନ୍ ଦେଉଛନ୍ତି, ଜିଓ ସିନ୍ଥେଟିକ୍ ଟ୍ୟୁବ୍ କରିକି ପଥର ଇଏ ଦେଖିକି ସବୁ ଗୁଡ଼ିଏ କାମରେ ସେମାନେ ଅଟକାଉଛନ୍ତି, ପ୍ଲସ୍ ହେନ୍ତାଳ ଷ୍ଟାର୍ଟ କରୁଛନ୍ତି।
କିନ୍ତୁ ଯେତିକି ଅଛି ତାହା ପର୍ଯ୍ୟାପ୍ତ କି ଇଞ୍ଜିନିୟର ପଟ୍ଟନାୟକ?
କିନ୍ତୁ
ବର୍ତ୍ତମାନ ସମୟରେ ଆଉ ଅଧିକରୁ ଅଧିକ କ'ଣ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ?
ତାହା ଜମା ପର୍ଯ୍ୟାପ୍ତ ନୁହେଁ।
ଓକେ,
କାରଣ ଆମେ ଦେଖିଲେ, ଆପଣ ଲୋକମାନେ ବି କହୁଛନ୍ତି, ଆମେ ଦେଖିଲେ ସେ ଯେଉଁ ପଦମପେଟା ଯେଉଁ ଗାଁ ଅଛି ଗଞ୍ଜାମରେ, ସେଇଟା ଘୋଷ୍ଟ ଭିଲେଜ ହେଇଗଲାଣି, ସେ ଭିଲେଜରୁ ସମସ୍ତେ ଛାଡ଼ି ପଳେଇଲେଣି। ତ ଏମିତି ବହୁତ ଜାଗାରେ, ସାତଭାୟା ଜାଗାରେ, ବହୁତ ଜାଗାରେ ଆମର ଲୋକମାନେ ନ୍ୟାଚୁରାଲି ଯେତେବେଳେ ସମୁଦ୍ର ଖାଇ ଖାଇ ଆସୁଛି, ଲୋକମାନେ ସିଫ୍ଟ କରି କରି ଯାଉଛନ୍ତି। ତ ଆଉ ତା ଛଡ଼ା ଆମର ଗହୀରମଥାରେ ଯେଉଁଟା ଆମର ଅଛି, ମାନେ ଇକୋଲୋଜିକାଲ ଇମ୍ବାଲାନ୍ସ ବି ହେଉଛି। ଗହୀରମଥା ଯେଉଁ ଅଲିଭ ଅଣ୍ଡା ଦେବାକୁ ଆସନ୍ତି, ସେମାନେ ବି ଇଏ ହେଉଛନ୍ତି।
ଆସୁ
ତ ସବୁ ପ୍ରକାର କ୍ଷତିଗ୍ରସ୍ତ ହେଉଛି। ତ ୟା ପାଇଁ ବହୁତ ପ୍ରକାର କାମ କରାଯାଇପାରିବ। ପ୍ରଥମ କଥା ହେଉଛି ଆମର ଓଡ଼ିଶାରେ ଅନଲାଇକ୍ ଅଦର ସି, ମାନେ ବେ ଅଫ୍ ବେଙ୍ଗଲରେ ଟିକେ ୱେଭ୍ ବେଶୀ ଜୋର ହୁଏ, ମାନେ ଯେଉଁ ସମୁଦ୍ର ଲହଡ଼ିଟା ବହୁତ ଜୋରରେ ହୁଏ, ଆଉ ଯେହେତୁ ପବନ ସକାଶେ ବହୁତ ଫୋର୍ସରେ ପଡ଼େ, ଫୋର୍ସରେ ପଡ଼ିକି ସେ କ'ଣ କରେ, ସ୍ୟାଣ୍ଡ ଯେତେବେଳେ ପଡ଼େ, ସ୍ୟାଣ୍ଡଟା ପଡ଼ିକି ସ୍ୟାଣ୍ଡଟାକୁ ଖସେଇ ନିଏ। ସେ ସ୍ୟାଣ୍ଡରେ ପଡ଼ୁ କି ପଥରରେ, ପଥର ପଡ଼ିକି ପଥରକୁ ବି ଭାଙ୍ଗେ, so many things happens. And ସମୁଦ୍ର ୱେଭ୍ ହିସାବରେ, ୱେଭ୍ର ତାର ଟରେଣ୍ଟ ହିସାବରେ ସେ ତାର ମୁଭମେଣ୍ଟ କରିକି ସମୁଦ୍ର କୂଳକୁ ଧୀରେ ଧୀରେ ଖାଇବ। କାରଣ ଦେଖନ୍ତୁ, ମାନେ ଯେଉଁ ୱେଭ୍ ପଡ଼ୁଛି, ଭାବନ୍ତୁ ଦିନକୁ କେତେ ଥର ୱେଭ୍ ସେଇ ଜାଗାରେ ପଡ଼ୁଛି।
ତ ମେନ୍ ହେଉଛି ତୁମେ ପ୍ରୋଟେକ୍ସନ୍ କରିବ, ପ୍ରୋଟେକ୍ସନ୍ କରିବ। ପ୍ରୋଟେକ୍ସନ୍ କେମିତି ଯାଇ କରିବା ପାରିବ? ଆପଣ ୱାଲ୍ କରିପାରିବେ। ଯଦି ହେନ୍ତାଳ ବଣ, ହେନ୍ତାଳ ବଣ ତ ମେନ୍, ସବୁଠୁ ପ୍ରାକୃତିକ ଇକୋଲୋଜିକାଲ ବେଷ୍ଟ ହେଉଛି ହେନ୍ତାଳ ବଣ।
ଆଚ୍ଛା।
ହେନ୍ତାଳ ବଣ ଯଦି ସବୁ ଜାଗାରେ କରିଦେଇପାରିବେ ତାହେଲେ ବହୁତ ଭଲ। 485 କିଲୋମିଟର ପୁରା ନ ହଉ, ଥୋଡ଼େ ଜାଗାରେ ସମୁଦ୍ର ଢେଉଟା ସେତେ ଯାଏନି। ଧରନ୍ତୁ ବାଲେଶ୍ୱର ପାଖରେ ଦେଖନ୍ତୁ, ସେଠି ଏମିତି ପୋଜିସନ୍ ଅଛି ଯେ ସମୁଦ୍ର ସେଠି ଖାଲି ପାଣି ହିସାବରେ ରହେ ଆଉ ରିସିଡ୍ କରେ, ବହୁତ ଗୁଡ଼ିଏ ଜାଗା ଅଛି।
ଆଚ୍ଛା।
ତେଣୁ ମେ ବି ଆରାଉଣ୍ଡ 300 କିଲୋମିଟର ଖଣ୍ଡେ, ଯେଉଁ 185 କିଲୋମିଟର ଖାଇଯାଇଛି, ଆଉ 180 around 300 kilometre ଖଣ୍ଡେ ତାର ପ୍ରୋଟେକ୍ସନ୍ ଦରକାର।
ହୁଁ ଆଚ୍ଛା।
ହେନ୍ତାଳ ବଣ କରିବା ଦରକାର, ସିନ୍ଥେଟିକ୍ ୱାଲ୍ କରିବା ଦରକାର, ଜିଓ ସିନ୍ଥେଟିକ୍ ୱାଲ୍ କରିବା ଦରକାର, ଯେଉଁଟାକି ଦେଖନ୍ତୁ ସଲ୍ଟ ପାଣିର, ସମୁଦ୍ର ପାଣିଟା ସଲ୍ଟ ୱାଟର, ଇଏ ବହୁତ କେମିକାଲି ରିଆକ୍ଟ ବି କରିବ।
ଓକେ। ହୁଁ
ତ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ତାକୁ ପ୍ରୋଟେକ୍ସନ୍ ଦେଇକି ଆମ ସି ଏଇ ଯେଉଁ ବଡ଼ ବଡ଼ ପଥର ବି ପକାନ୍ତି, ପକାଉଛନ୍ତି ବି ବଡ଼ ବଡ଼ ପଥର।
ହୁଁ
ପାରାଦ୍ୱୀପ ପୋର୍ଟ ପାଖରେ ତ ପଡ଼ିଛି ବଡ଼ ବଡ଼ ପଥର, ମୁଁ ଦେଖିଛି। ସ୍ପେଶାଲି ପୋର୍ଟ ପାଖାପାଖି ଜାଗା ଗୁଡ଼ାକ, ଧାମରା ପୋର୍ଟ ହେଲା, ପାରାଦ୍ୱୀପ ହେଲା, ଆମର ଗୋପାଳପୁର ହେଲା, ଏଇସବୁ ପୋର୍ଟ ପାଖାପାଖି ଜାଗା ଟିକେ ବେଶୀ ପ୍ରୋଟେକ୍ସନ୍ ଦେବା। ପ୍ରୋଟେକ୍ସନ୍ ମାନେ
ନାଇଁ ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ତ ଆମେ ଚିନ୍ତା କରୁଛେ, ଯଦି ଆଗରୁ ଚିନ୍ତା କରାଯାଇଥାନ୍ତା ହୁଏତ ଏଭଳି ସ୍ଥିତି ହେଇନଥାନ୍ତା? କାରଣ 6 ଜିଲ୍ଲାର ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି ତା ଅଲରେଡ଼ି ସମୁଦ୍ର ଗର୍ଭରେ ଲୀନ ହୋଇଛି। ସେ ଦିଗରେ ମଧ୍ୟ ଆପଣଙ୍କର ମତାମତ ଜାଣିବୁ। ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଜଳ ବିଶେଷଜ୍ଞ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାର ଗୋଟେ ପ୍ରଶସ୍ତ ବେଳାଭୂମି ରହିଛି ଦୀର୍ଘ କିଲୋମିଟର, ତ ବର୍ତ୍ତମାନ ସମୟରେ ଆମକୁ କେବଳ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା କେତେ ଜରୁରୀ ରହିଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଏ ଦିଗରେ କାମ କରୁଛେ, ଆଗାମୀ ଦିନ ପାଇଁ ଅନ୍ତତଃ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ତାହାକୁ ଆମେ ସୁରକ୍ଷିତ ରଖିପାରିବା ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ସୁରକ୍ଷିତ ରଖିବାକୁ ପଡ଼ିବ ହିଁ ପଡ଼ିବ, ନହେଲେ ଆମ ଜାଗା ଗୁଡ଼ା ଚାଲି ଯାଉଛି ନା।
ଓକେ Okay
See, God no more makes land.
Okay.
ଭଗବାନ ଆଉ ମାନେ ଜାଗା ତିଆରି କରୁନାହାନ୍ତି। ତେଣୁ ଯେତିକି ଜାଗା ଅଛି ତାକୁ ସୁରକ୍ଷିତ ରଖିବାକୁ ପଡ଼ିବ।
କରନ୍ତି, ଓକେ।
ଆଉ ସେଇ ସୁରକ୍ଷିତ କେମିତି ରଖନ୍ତି, ହଲାଣ୍ଡରେ ମୁଁ ଦେଖିଛି ସେମାନେ କେମିତି ସମୁଦ୍ର କ'ଣ ପଶିବେ, ସେମାନେ ନିଜେ ସମୁଦ୍ର ଭିତରୁ ପଶିକି ଲ୍ୟାଣ୍ଡ ରିକ୍ଲେମ୍ କରିଛନ୍ତି।
ଆଚ୍ଛା।
ତେଣୁ ଆମର ଯେତିକି ଲ୍ୟାଣ୍ଡ ଅଛି, ଯେଉଁଟା ମୁଁ କହିଲି ଆରାଉଣ୍ଡ 183 କିଲୋମିଟର ଖଣ୍ଡେ ଲ୍ୟାଣ୍ଡ ଚାଲିଗଲାଣି ଆମର ଆଉଟ୍ ଅଫ୍ 485। ତେଣୁ ଆମକୁ ବହୁତ ଚିନ୍ତା କରିବା ଦରକାର ଆଉ ବହୁତ କାମ କରିବାର ଅଛି। ଦୁଇ ତିନିଟା ଜିନିଷ ଅଛି, ମୁଁ ଜଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି ଏ ଯେଉଁ କୋଷ୍ଟାଲ ଇରୋଜନକୁ ଅଟକାଇବା ପାଇଁ।
ଓକେ। ହୁଁ
ଗୋଟେ ହେଉଛି ନ୍ୟାଚୁରାଲ ପ୍ରୋଟେକ୍ସନ୍, ଯେଉଁଟା ଆପଣଙ୍କୁ ମୁଁ କହୁଥିଲି, ମ୍ୟାଙ୍ଗ୍ରୋଭ୍ସ ସବୁଠୁ ଭଲ natural protection number one.
Okay.
Number two ହେଉଛି ସ୍ୟାଣ୍ଡ ଡ୍ୟୁନ୍ସ। ସମୁଦ୍ର ଯେତେବେଳେ ଢେଉଟା ପଡ଼ୁଛି, ଆପଣ ଦେଖିବେ ଗୋଟେ ଗୋଟେ ସମୁଦ୍ରକୁ ସମସ୍ତେ ଯାଇଥିବେ, ଯେଉଁଠି ସମୁଦ୍ର ସ୍ୟାଣ୍ଡର ଡ୍ୟୁନ୍ ଥିବ ସେଠି ସେ ବେଶୀ ଖାଇପାରିବନି, ସେ ଅଟକେଇବ ସେ ସ୍ୟାଣ୍ଡ ଡ୍ୟୁନ୍ଟା।
ହୁଁ ଖସେଇ। ହୁଁ ହୁଁ
ଆଉ ଗୋଟେ ହେଉଛି କୋରାଲ ରିଫ୍ସ, ଆଉ ଗୋଟେ ହେଉଛି ଭେଜିଟେସନ୍। ଆପଣ ଗୁଡ଼ିଏ ଜାଗାରେ ଦେଖିଥିବେ ଆପଣ ଗୁଳ୍ମଲତା ଗୁଡ଼ାକ ସବୁ ଥିବ ଆଉ ସମୁଦ୍ର ସେଠି ଖାଇପାରିବନି, କାରଣ ସେ ବାନ୍ଧିକି ସେ ସ୍ୟାଣ୍ଡଟାକୁ ଯିଏ ବାନ୍ଧିକି ରଖିବ ସେ ହିଁ ଅଟକେଇ ପାରିବ।
ହୁଁ। ଆଚ୍ଛା।
ସ୍ୟାଣ୍ଡଟାକୁ ଖସେଇ ଦିଏ ସେ, ଅଣ୍ଡର କଟିଂ କରେ, ଢେଉ ମାଡ଼ରେ କରେ, ଏମିତି କରେ, ତାକୁ ଅଟକେଇବା ପାଇଁ ସେ ବିଚ୍ ଭେଜିଟେସନ୍ ବି କୁହାଯାଏ।
ହୁଁ
ତ ଏଇ ଚାରିଟା ପ୍ରକାରରେ ନ୍ୟାଚୁରାଲ ଆପଣ ପ୍ରୋଟେକ୍ସନ୍ କରିପାରିବେ।
ହୁଁ
ତ ମ୍ୟାନ୍ ମେଡ୍ ପ୍ରୋଟେକ୍ସନ୍ କ'ଣ କରିପାରିବେ? ଯେଉଁଟାକି ଆମେ ମଣିଷ ତିଆରି କରିପାରିବା। ମଣିଷ ତିଆରି କରିପାରିବା, ସି ୱାଲ୍ ତିଆରି କରିପାରିବା। ସି ୱାଲ୍ ଜାପାନରେ ତିଆରି ହେଇଛି, ଆରାଉଣ୍ଡ 12 ମିଟର ହାଇର ସି ୱାଲ୍ ହେଇଛି। ତାଙ୍କର ଅବଶ୍ୟ ସୁନାମି ସକାଶେ କରିଛନ୍ତି, ଆମର ଅଳ୍ପ କରାଯାଇପାରିବ, ସି ୱାଲ୍ କରାଯାଇପାରିବ। ତାପରେ ଗ୍ରୋଇନ୍ସ କରାଯିବ। ମୁଁ ଦେଖିଛି ହଲାଣ୍ଡରେ ସେ କାଠର ଗ୍ରୋଇନ୍ସ, ମାନେ ସେ କାଠର ସବୁ ପୋତା ହେଇଥିବ ମାଟିରେ, ମାନେ ସେ ଯେଉଁ ସମୁଦ୍ର ଭିତରକୁ ପୋତା ହେଇଥିବ, ସେ ପାଣିର ଢେଉଟାକୁ ଟିକେ ଅଟକେଇ ଦେବ, ସେ ଢେଉଟାକୁ ଆସିବାକୁ ଦେବନି, ସେଇଟା କରିପାରିବେ ଆପଣ।
ହୁଁ ହୁଁ।
ଆଉ ଗୋଟେ ବ୍ରେକ୍ ୱାଟର କରନ୍ତି, ମାନେ ସମୁଦ୍ର ଭିତରକୁ ଥରେ ଭର୍ତ୍ତି କରିଦେବେ ୱାଲ୍ ଟାଇପ୍ର, ତ ଯେଉଁ ଢେଉଟାକୁ ଅଟକେଇ ଦେବ। ଢେଉ ଆକ୍ଚୁଆଲି ସମୁଦ୍ର ଖାଉଛି କିଏ? ଢେଉ ଖାଉଛି। ଢେଉକୁ କେଉଁ ପ୍ରକାର ଆପଣ ଅଟକେଇ ପାରିବେ, ତ ସେଇଟା ବି କରାଯିବ, ବ୍ରେକ୍ ୱାଟର କରାଯିବ।
ଆଚ୍ଛା।
ଆଉ ମ୍ୟାଙ୍ଗ୍ରୋଭ୍ ଯେଉଁଠି ନଷ୍ଟ ହେଇଯାଇଛି 1919 ବାତ୍ୟାରେ, ସେଇଠି ରିପ୍ଲାଣ୍ଟେସନ୍ ବି ବହୁତ ଜଲ୍ଦି ହେବ। ମ୍ୟାଙ୍ଗ୍ରୋଭ୍ଟା ସେଇ ଜାଗାରେ ଥିଲା, ତେଣୁ ସେଇ ଜାଗାରେ ଏମିତି ଚାରିଟା ପ୍ରକାରରେ ମଣିଷ ତାକୁ ଇଏ କରିପାରିବ, ପ୍ରୋଟେକ୍ସନ୍ ଦେଇପାରିବ ସମୁଦ୍ରକୁ।
ଓକେ।
ଆଉ ପ୍ରୋଟେକ୍ସନ୍ ସେ ଜାଗା ଯେଉଁ ଆମେ ଚାଲିଯାଉଛି, ଆମକୁ ବହୁତ ଅସୁବିଧା ନା, ଆମକୁ ସେଟାକୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ।
ବିଲକୁଲ ବିଲକୁଲ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯଦି ସବୁ କିଛି ଜାଗା ଚାଲିଯିବ ତାହେଲେ ରହିବା ପାଇଁ ଲୋକମାନେ ପୁଣି ଆଉ ଗୋଟେ କ'ଣ ପନ୍ଥା ଆପଣାଇବେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋଜ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ, ଆମେ ଯେମିତି ପୁରା ରିଅଲିଟି ଆଲୋଚନା କରୁଥିଲେ ସ୍ଥିତି କ'ଣ, ଇଏ ତଥ୍ୟ ସାମ୍ନାକୁ ଆସିବା ପରେ ଖାସ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସିଏ ଆହୁରି ଟିକେ ଆତଙ୍କିତ ଅବସ୍ଥାରେ ଥିବେ ନିଶ୍ଚୟ।
ନିଶ୍ଚିନ୍ତ ନଳିନୀ, ସମୁଦ୍ରର ଖବର ପ୍ରସାରଣ କରିବା ଭିତରେ 25 ବର୍ଷ ହେଲା ମୁଁ ସମୁଦ୍ର ସହିତ ଜଡ଼ିତ। ଯେ ବ୍ୟକ୍ତିଗତ ଅଭିଜ୍ଞତାରୁ ଯଦି ଦେଖିବା ତାହେଲେ ବିଭିନ୍ନ ସମୟରେ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘି ଆସୁଛି ଏବଂ କୂଳ ଲଙ୍ଘି ବ୍ୟାପକ ଝାଉଁ ଜଙ୍ଗଲକୁ କ୍ଷତି କରୁଛି।
ଓକେ। ହୁଁ
ଯାହା ଆମର ଅତିଥି କହୁଥିଲେ, ଯେଭଳି ଭାବରେ ଯେଉଁ ହେନ୍ତାଳ ବଣ ଗୁଡ଼ିକ ଥିଲା, ମ୍ୟାନଗ୍ରୋଭ ଫରେଷ୍ଟ, ସେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଉଛି।
କାରଣ ମ୍ୟାନଗ୍ରୋଭ ଫରେଷ୍ଟରେ କେବଳ ସମୁଦ୍ରର ବେଳାଭୂମି ମୂର୍ତ୍ତିକା ସଂରକ୍ଷଣ କରାଯାଉନଥିଲା, ଅନେକ ସାମୁଦ୍ରିକ ଜୀବଜନ୍ତୁ ମଧ୍ୟ ସେଥିରେ କଙ୍କଡ଼ା ହଉ, ମାଛ ହଉ, ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଯେଉଁମାନେ କି ସେଥିରେ ବଞ୍ଚିକରି ରହୁଥିଲେ, ତା ମୂଳରେ ଚେରରେ ରହୁଥିଲେ ଏବଂ ତାର ଚେର ବାନ୍ଧି ରଖୁଥିଲା। କିନ୍ତୁ ତାକୁ ଆଉ କୌଣସି ତାର ମହାବାତ୍ୟାରେ କ୍ଷତି ଗଲା ପରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା ପରେ ଝାଉଁ, ବହ୍ନି, କାଜୁ ଆଉ ହେନ୍ତାଳ ଏ ଚାରିଗୋଟି ଯେଉଁ ରହିଛି ପ୍ରଜାତିର ଗଛ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରର ଯେଉଁ ଢେଉକୁ ପ୍ରତିରୋଧ କରୁଥିଲା। କିନ୍ତୁ 99 ମସିହା ମହାବାତ୍ୟା ପରଠାରୁ ଆଉ ସେଭଳି ଭାବରେ ତାର ବିକାଶ ପାଇଁକି ଆଉ କୌଣସି ପଦକ୍ଷେପ ନିଆଗଲା ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅନୁଦାନରେ ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ବିଭିନ୍ନ ସ୍ଥାନରେ ନିର୍ମାଣ ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ନିମ୍ନମାନର କାମ ଏବଂ ଅଧା ପନ୍ତେରିଆ କାମ ଯୋଗୁଁ ଅନେକ ସ୍ଥାନରେ ଇଏ ଅଧା ହେଇକି ପଡ଼ିଛି, ଯାହାଫଳରେ ଯେତେବେଳେ ପୂର୍ଣ୍ଣିମା, ଅମାବାସ୍ୟା କିମ୍ବା ଯେତେବେଳେ କୌଣସି ଲଘୁଚାପ ଆସୁଛି ବା ବର୍ଷା ଦିନେ ସମୁଦ୍ର ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ କୂଳ ଲଙ୍ଘି ମାଡ଼ି ଆସୁଛି, ଯାହାଫଳରେ ସମୁଦ୍ର ତଟବର୍ତ୍ତୀ ଯେଉଁ 1-2 କିଲୋମିଟର ଭିତରେ, 3 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ିକ ରହୁଛି, ସେ ଗାଁ ଗୁଡ଼ିକ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି। କେତେବେଳେ ସେମାନଙ୍କର ଜୀବନ ଯିବ ଏବଂ ତାଙ୍କର ଭିଟାମାଟି ହଜିଯିବ ତାକୁ ନେଇ ସେ ଚିନ୍ତାରେ। ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଭିନ୍ନ ସମୟରେ ଯିଏ ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି କରିଛନ୍ତି। ଆମେ ଏ ବାବଦରେ ଅନେକ ବାର ବାରମ୍ବାର ଖବର ପ୍ରସାରଣ କରିଛୁ, ସମୁଦ୍ର ନିକଟରେ ସୁରକ୍ଷା ପାଇଁକି, ବେଳାଭୂମିର ସୁରକ୍ଷା ପାଇଁକି ସମୁଦ୍ରର ଯୋଉ ମାଡ଼ି ଆସୁଛି।
ବିଲକୁଲ ମନୋଜ, ଇଏ କେବଳ ଆଜିର ସମସ୍ୟା ନୁହେଁ ବା ଆଜି ବିଧାନସଭାରେ ପ୍ରସଙ୍ଗ ଉଠିଛି ବୋଲି ନୁହେଁ, ଇଏ ସ୍ଥାନୀୟ ଲୋକମାନଙ୍କର ଯେଉଁମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ଇଏ ଦୀର୍ଘ ଦିନର ସମସ୍ୟା। ଅନ୍ତତଃ ଯଦି ପୂର୍ବରୁ ଏ ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାନ୍ତା, ଆଜି ହୁଏତ ଏ ଗମ୍ଭୀରତା ସାମ୍ନାକୁ ଆସିନଥାନ୍ତା। କୋଣାର୍କରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମିଲନ ମହାନ୍ତି ମଧ୍ୟ ଆମ ସହିତ ଲାଇଭରେ ସାମିଲ ହୋଇସାରିଛନ୍ତି। ମିଲନ, କୋଣାର୍କର ଗ୍ରାଉଣ୍ଡ ଜିରୋରେ ରିଅଲିଟି କ'ଣ? ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ ଏବଂ ସେଠି ଆପଣ ଦେଖୁଛନ୍ତି କିଛି ସମୁଦ୍ର କିଭଳି ଭାବରେ ଗାଁ ଗୁଡ଼ିକ ଭିତରକୁ ଆସିପାରିବ ନାହିଁ, ସେଥିପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି କି?
ଦେଖନ୍ତୁ, ସମାନ ଅବସ୍ଥା ଯେ କୋଣାର୍କରେ ମଧ୍ୟ, ଖାସ କରି କୋଣାର୍କ ନୁହଁ, କୋଣାର୍କରୁ ଏବଂ ଅସ୍ତରଙ୍ଗ ଯୋଉ ରହିଛି କେତୋଟି ଗାଁ, ଖାସ କରି କେଳୁଣି ମୁହାଣ କୁହନ୍ତୁ, ଏଠି ଖାଲକଡ଼ା ପାଟଣା କୁହନ୍ତୁ, ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଗାଁ ମୁହାଁ ହେଇଛି ଏବଂ ଧୀରେ ଧୀରେ ସମୁଦ୍ରର ଯୋଉ ଜୁଆର ଧୀରେ ଧୀରେ କୂଳ ଲଙ୍ଘୁଛି। ମୁଁ ଯୋଉ ଜାଗାରେ ଅଛି, ଇଏ ହଉଛି କୋଣାର୍କର ଚନ୍ଦ୍ରଭାଗା ସ୍ଥାନ ଏବଂ ଏଠି ଦିନେ ସମୟ ଥିଲା ଯେ କି ରାସ୍ତା ଥିଲା, ଆହୁରି 100 ଫୁଟ ଭିତରେ ଥିଲା ରାସ୍ତା, ଯୋଉ ରାସ୍ତା କି ପୁରୀ ସହିତ ସଂଯୋଗ କରାଯାଇଥିଲା। କାଳକ୍ରମେ ଧୀରେ ଧୀରେ ଏ ସମୁଦ୍ର ଖାଇ ଖାଇ ଆପଣ ଦେଖୁଥିବେ କିପରି ଏ ଯୋଉ ୱାଲ ରହିଛି ଆକୁ ମଧ୍ୟ ଗ୍ରାସ କଲାଣି ସମୁଦ୍ର। କାଳ ଏଠି ଯେତେବେଳେ ଝାଉଁ ଗଛ ଥିଲା ଏବଂ ବିଭିନ୍ନ ଗଛ ଥିଲା, ସେ ଗଛ ଧୀରେ ଧୀରେ ଲୋପ ପାଇଗଲାଣି। ଏ ଯୋଉ ବାଲିକୁଦ ଥିଲା, ବାଲିକୁଦ ସମାନ ହେଇଗଲାଣି।
ବିଲକୁଲ
ନିଶ୍ଚିତ କହିପାରିବା ଏ ଯୋଉ ପରିବେଶ ସନ୍ତୁଳନ ପାଇଁ ଏସବୁ ହଉଛି ବୋଲି ଯାହା ଗବେଷକ ମାନେ କହୁଛନ୍ତି। କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ କୋଣାର୍କ ଏବଂ ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ର କୂଳରେ ଯୋଉ ରହିଛି ଜନବସତି, ସେ ଧୀରେ ଧୀରେ ବିସ୍ଥାପିତ ହେବାକୁ ଲାଗିଲାଣି ଏବଂ ସମୁଦ୍ର ଆଡକୁ, ସମୁଦ୍ର ଜନବସତି ଆଡକୁ ମାଡି ଆସିଲାଣି। ଖାସ କରିକି ଯୋଉ ରହିଥିଲା ଆମର ସୁରକ୍ଷା ଯୋଉ କାନ୍ଥ ରହିଥିଲା, ଆପଣ ଦେଖୁଥିବେ ଏ ଯୋଉ ସୁରକ୍ଷା ୱାଲ, ଏ ସୁରକ୍ଷା ୱାଲ ପାଖକୁ ମଧ୍ୟ ସମୁଦ୍ର ପଳେଇ ଆସିଲାଣି।
ବିଲକୁଲ
ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିଲାଣି ସେ କାନ୍ଥ ପାଖକୁ।
ବିଲକୁଲ ବିଲକୁଲ।
ନିଶ୍ଚିତ କହିପାରିବା ଯେହେତୁ ସମୁଦ୍ର ଜୁଆର ଧୀରେ ଧୀରେ ବଢୁଛି।
ଲଘୁଚାପ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆହୁରି ଅଧିକ ସାଂଘାତିକ ସ୍ଥିତି ବି ସାମ୍ନାକୁ ଆସେ। ସରୋଜ, ଗୋଟେ ମିନିଟ୍ରୁ ଆପଣଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବୁ ଯେ ସେଠି ମଧ୍ୟ ଲୋକ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଥିବେ ନିଶ୍ଚୟ, କାରଣ ଯେଉଁଭଳି ଭାବରେ ସମୁଦ୍ର ତାର କରାଳ ରୂପ ଦେଖାଉଛି।
ହଁ, ନିଶ୍ଚିତ ନଳିନୀ, କହିପାରିବା ଯୋଉ ଆମେ ଅଛୁ ବର୍ତ୍ତମାନ ଆର୍ଜିପଲ୍ଲୀ ଯୋଉ ସ୍ଥାନରେ ଅଛୁ, ସେଇଠାରୁ ପୂର୍ବରୁ କିଛି ବର୍ଷ ତଳେ 3 କିଲୋମିଟର ଥିଲା ସମୁଦ୍ର। ବର୍ତ୍ତମାନ ସମୁଦ୍ର ଆଉ ଗାଁର ମଧ୍ୟରେ ମାତ୍ର 100 ମିଟର ଦୂରତା। ଏବଂ ଆମେ କିଛି ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ଏଇଟା ଆଜିର ପ୍ରସଙ୍ଗ ନୁହେଁ, ଏଇଟା ଗତ ବିଧାନସଭାରେ ମଧ୍ୟ ସ୍ଥାନୀୟ ବିଧାୟକ ଯୋଉ ଅଛନ୍ତି କୃଷ୍ଣଚନ୍ଦ୍ର ନାୟକ, ସେ ମଧ୍ୟ ଏ ଉପରେ ପ୍ରସ୍ତାବ ଉଠେଇଥିଲେ ଏବଂ ପ୍ରଶାସନ ଅଧିକାରୀ ଆସୁଛନ୍ତି, ଫିଲ୍ଡ ବୁଲୁଛନ୍ତି, କିନ୍ତୁ ପଥର ପକାଉଛି।
ବିଲକୁଲ।
କିନ୍ତୁ ଦୀର୍ଘ ମିଆଦିର ଯୋଉ ରହିଛି ବାସ୍ତବ, କେମିତି ଦୀର୍ଘ ମିଆଦିରେ ଆର ଯୋଜନା କରାଯାଉ ଏବଂ ଆର ବିହିତ ପ୍ରତିକ୍ରିୟା ନିଆଯାଉ। ଆମେ ଜଣେ ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରିବା।
କ'ଣ କହିବେ, ଆଗରୁ କେତେ କିଲୋ ସମୁଦ୍ର ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆଗରୁ 3-4 କିଲୋମିଟର ପୂର୍ବରୁ ଥିଲା, ବର୍ତ୍ତମାନ ଏବେ 40 ମିଟର 50 ମିଟର ପାଖାପାଖି ପଳେଇ ଆସିଛି। ଲୋକ ତ ବହୁତ ଭୟ ଭିତରେ ଅଛନ୍ତି। ଆଉ କମ୍ ଦିନର ଆରଜିପିଏଲ ପଞ୍ଚାୟତ ମାନଚିତ୍ର ନେଇଯିବ।
ତେଣୁ ପ୍ରଶାସନ ଅଧିକାରୀ ମାନେ ଆସୁଛନ୍ତି, ବୁଲୁଛନ୍ତି, କ'ଣ କହୁଛନ୍ତି?
50 କୋଟି ଅର୍ଡର ହେଇଛି କହୁଛନ୍ତି ସିନା, ଏନ୍ଆଇଟିରେ ତାଙ୍କର ସାଇଣ୍ଟିଷ୍ଟ ଆସୁଛନ୍ତି, ଦେଖିକି ପଳଉଛନ୍ତି, କାମରେ ଲାଗୁନି ଆଜି ପର୍ଯ୍ୟନ୍ତ
ବିଲକୁଲ,
କି ହେଇନି କିଛି।
କିଛି ହେଇନି।
ଗ୍ରାଉଣ୍ଡ ଜିରୋରେ ଯାହା କାର୍ଯ୍ୟ କରିବା କଥା ସେତିକି ହେଉନାହିଁ। ଡକ୍ଟର ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଆମେ ତମାମ ଦିଗକୁ ନେଇ ଆଲୋଚନା କରିସାରିଛେ, କିନ୍ତୁ ଯେଉଁଭଳି ଭାବରେ ଗାଁ ଏବଂ ସମୁଦ୍ରର ଦୂରତା ଧୀରେ ଧୀରେ କମିବାରେ ଲାଗିଛି, ତାକୁ ପ୍ରତିହତ କରିବା ପାଇଁ ସାମୟିକ ଭାବେ ବର୍ତ୍ତମାନ ସମୟରେ ଆମକୁ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଗୋଟେ କାମ ତ ସରକାର ନିହାତି କରିବା ଦରକାର, ବାକି ସବୁ କାମଟା ଛାଡ଼ିକି ଯେଉଁ ଗାଁରୁ ଯେଉଁ ଲୋକମାନେ ଛାଡ଼ିକି ପଳାଉଛନ୍ତି ତାଙ୍କୁ ସେଇ ପାଖରେ ରଖିବାକୁ ପଡ଼ିବ।
ଓକେ, ସ୍ୱତଃପ୍ରତ ଭାବେ ଜଡ଼ିତ, ୟେସ୍।
କାରଣ ସେମାନେ ଯଦି ଛାଡ଼ି ପଳେଇବେ, ସେ ଯଦି ଗାଁ ଛାଡ଼ି ପଳେଇବ ତାହେଲେ ସରକାରଙ୍କ ଦୃଷ୍ଟି ତ କେବେ ବି ପଡ଼ିବନି, ଆଉ ଲୋକ ବି କମ୍ପ୍ଲେନ୍ କରିବେନି, ସେ ଖାଇ ଖାଇ ଯିବ।
ବଢ଼ିବ। ହୁଁ
ତେଣୁ ଗଭର୍ଣ୍ଣମେଣ୍ଟର ପ୍ରଥମ ଡ୍ୟୁଟି ହେଉଛି 318ଟା ଯେଉଁ ଗାଁ ଆପଣମାନେ କହୁଛନ୍ତି, ଆମେ ବି ଜାଣିଛୁ 318ଟା ଗାଁ ଯେଉଁଟା ଡ୍ୟାମେଜ୍ ହେଉଛି, ସେଠି ଗାଁ ଲୋକମାନେ ସେ ଫିସରମ୍ୟାନ୍ ସେମାନଙ୍କୁ ପାମ୍ପଲି ଫାମ୍ପଲି ଯାହା କରି ସେଇ ଗାଁରେ ସେଇ ପାଖରେ ରଖନ୍ତୁ।
ହୁଁ
ଯେମିତି ସି ୱାଲ୍ କରାହେଇଛି, ଜିଓ ସିନ୍ଥେଟିକ୍ ସି ୱାଲ୍ କରାହେଇଛି ଆମର ପେଣ୍ଠ ପାଖରେ, ପେଣ୍ଠ ପାଖରେ ମୁଁ ଜାଣିଛି 800 ମିଟରର ସି ୱାଲ୍ କରାହେଇଛି, ଯାହାଫଳରେ କି ସେଠି ଲୋକମାନେ ପ୍ରୋଟେକ୍ଟେଡ଼ ଫିଲ୍ କରୁଛନ୍ତି।
ହୁଁ ହୁଁ
ସେମିତି ଯେଉଁଠି ସେମାନେ ହେନ୍ତାଳ ବଣ କରିପାରୁନାହାନ୍ତି ସରକାର, ସେଠି ସେମିତି ସି ୱାଲ୍ କରନ୍ତୁ, ଜିଓ ସିନ୍ଥେଟିକ୍ ସି ୱାଲ୍ କରନ୍ତୁ, ଆଉ ଗାଁ ଲୋକମାନଙ୍କୁ ସମୁଦ୍ର କୂଳରେ ରଖନ୍ତୁ।
ହୁଁ
ତାହେଲେ ସେମାନେ କ'ଣ କନଷ୍ଟାଣ୍ଟଲି ଇନଫର୍ମେସନ୍ ଦେବେ ଯେ ଏଠି ଏହା ହେଲା, ସେଠି ହେଲା, ଏଠି ସ୍ୟାଣ୍ଡ ଖସିଗଲା, ଅଣ୍ଡରକଟ୍ ହେଲା।
ହୁଁ ଯେ ସ୍ଥିତି କ'ଣ ରହୁଛି ଗ୍ରାଉଣ୍ଡ ଜିରୋ। ବିଲକୁଲ ବିଲକୁଲ।
ତେଣୁ ସେଇଗୁଡ଼ା ଇମିଡ଼ିଏଟଲି ବି ଯେମିତି ନଦୀ କୂଳରେ ଗାଁ ଗୁଡ଼ା ରହିଲା ଖୁଣୁ ସେ ଇନଫର୍ମେସନ୍ ଗୁଡ଼ାକ ଇଞ୍ଜିନିୟର ମାନେ ପାଇଯାଆନ୍ତି, ସେଇଠି ପ୍ରୋଟେକ୍ସନ୍ ଦିଅନ୍ତି।
ହୁଁ ହୁଁ ହୁଁ
ସେମିତି ସରକାର ଏଇ ତିନିଟା କାମ କରନ୍ତୁ।
ହୁଁ
ପ୍ରଥମ କଥା ହେଉଛି ଯେଉଁଟା ଆମର ନ୍ୟାଚୁରାଲ ପ୍ରୋଟେକ୍ସନ୍,
ବିଲକୁଲ
ହେନ୍ତାଳ ବଣ ଆଉ ଅନ୍ୟ ସବୁ କଥା, ପ୍ଲସ୍ ପ୍ରୋଟେକ୍ସନ୍, ପ୍ଲସ୍ ଗାଁ ଲୋକଙ୍କୁ
ବିଲକୁଲ ବିଲକୁଲ। ନ୍ୟାଚୁରାଲ ୱେରେ ଯାହା କରିଯିବା
ସେଇଠି ରହିବାକୁ ବନ୍ଦୋବସ୍ତ କରନ୍ତୁ।
କରାଯିବା ଆବଶ୍ୟକ ତାହା କରିବା ଉଚିତ, ଏବଂ ଯେଉଁ କଥା ମନୁଷ୍ୟକୃତ ରହିଛି, ଯାହା ଆବଶ୍ୟକ ସରକାରଙ୍କ ପାଇଁ, ତାହା ବି ଆବଶ୍ୟକତା ରହୁଛି କରିବାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।